ନା, ଦେଖନ୍ତୁ, କୋରେଇ ଆସନଟା ସ୍ଥିର କରିବା ପାଇଁ ବହୁତ ଦିନ ସମୟ ତାଙ୍କୁ ଲାଗିଲା। କୋରେଇଟା ପାରମ୍ପରିକ ଭାବରେ ବିଜେଡ଼ି ଆସନ, ବରାବର ସେଠି ବିଜେଡ଼ି ଜିତିକି ଆସୁଛି। କିନ୍ତୁ ସେ ଆସନଟିର ଟିକେଟ୍ ବାଣ୍ଟିବାକୁ ତାଙ୍କୁ ବହୁତ ସମୟ ଲାଗିଲା। ତା ମାନେ ଦଳ ଭିତରେ ଆକୁ ନେଇକି ଗୋଟେ ପ୍ରେସର, କାଉଣ୍ଟର ପ୍ରେସର ଥିଲା। କଥା ହେଉଛି, ଏଥିରେ କାହାକୁ ଦିଆଯିବ ଏଇ ଆସନକୁ ଶେଷକୁ ମୁଁ ଭାବୁଛି ଯାହାକୁ ଦେଇଛନ୍ତି ଗୋଟା ଦୃଷ୍ଟିରୁ ବହୁତ, କାରଣ ଯାହାକୁ ଆପଣ ଯେଉଁଠି ଟିକେଟରୁ ବଞ୍ଚିତ କରୁଛନ୍ତି ସେଠି ଜଣେ ବିଜେଡ଼ିର ବିଧାୟକ ଥିଲେ, ସେ ସାଙ୍ଗେ ସାଙ୍ଗେ ବିଦ୍ରୋହ ଘୋଷଣା କରି ବିଜେପିକି ଚାଲି ଯାଉଛନ୍ତି। କିନ୍ତୁ ଏଭଳି ଜଣେ ଲୋକଙ୍କୁ ପ୍ରାର୍ଥୀ କରାଯାଇଛି ସେଠି, ସିଏ ପ୍ରଣବ ପ୍ରକାଶ ଦାସଙ୍କ ମା ହେଇପାରନ୍ତି, କିନ୍ତୁ ସେ ଅଶୋକ ଦାସଙ୍କ ପତ୍ନୀ। ଅଶୋକ ଦାସ ଏକଦା ଜନତା ପରିବାରରେ ବିଜୁବାବୁଙ୍କ ପରେ ଜଣେ ମୁରବୀ ଭାବରେ ଥିଲେ, ଏଇଟା କିଏ ଅସ୍ୱୀକାର କରିପାରିବେନି। ସେଇ କୋରେଇରୁ ସେ ବହୁବାର 5 ଥର ପ୍ରତିନିଧିତ୍ୱ କରିଛନ୍ତି, ପ୍ରତିଜ୍ଞା କରିଛନ୍ତି ଏବଂ ତାଙ୍କ ପତ୍ନୀଙ୍କର ବ୍ୟବହାର ଜନତା ଦଳର କର୍ମୀମାନଙ୍କ ପ୍ରତି, ଲୋକମାନଙ୍କ ପ୍ରତି ଖୁବ୍ ଭଲ, ସେତେବେଳେ ମୁଁ ଦେଖିଛି। ତେଣୁ ଏଭଳି ଭାବେ ତାଙ୍କୁ ପ୍ରାର୍ଥୀ କରିଦେବା ଫଳରେ କେହି ସିଧାସଳଖ ତାଙ୍କୁ ବିରୋଧ କରିପାରିବେନି। It's very difficult. କିନ୍ତୁ ଆଉ ଦ୍ୱାରା ଆଉ ଗୋଟେ କଥା ଲାଭ ମଧ୍ୟ ହେଲା, ମୁଁ ଭାବୁଛି ସେଇ ଦୃଷ୍ଟିରୁ ସେମାନେ କରିଥାଇ ପାରନ୍ତି। ଯେହେତୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ରୋକିବା ପାଇଁ ପ୍ରଣବ ପ୍ରକାଶ ଦାସ ଯାଇଛନ୍ତି ସମ୍ବଲପୁର ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି, ଯଦିଓ ତାଙ୍କର ପାରମ୍ପରିକ ଆସନ ଯେଉଁଟା ତାଙ୍କର ଗଡ଼ ବୋଲି ଭାବୁଥିଲେ ଯାଜପୁର ଛାଡ଼ି ଯାଇଛନ୍ତି, ଯାଜପୁର ଜଣେ ମହିଳାଙ୍କୁ ଦିଆହେଇଛି। ସିଏ ଯଦି କୌଣସି ଷ୍ଟେଜ୍ରେ ପୁଣି ଫେରିବାକୁ ଚାହିଁବେ ଯାଜପୁର ରାଜନୀତିକୁ, ମୁଁ ଭାବୁଛି ତାଙ୍କୁ ଏଇଟା ଗୋଟେ ସୁଯୋଗ ବି ହେବ ଭବିଷ୍ୟତରେ। ତ ସେ ଭରସା ମଧ୍ୟ ତାଙ୍କ ଭିତରେ ରହିଲା, କାରଣ ସେ ଚାହୁଁଥିଲେ ଯେ କୋରେଇ ଆସନ ମଧ୍ୟ ତାଙ୍କର ନିୟନ୍ତ୍ରଣରେ ରହୁ। ମୁଁ ଭାବୁଛି ମୋଟା ଅନୁସାରେ ସେୟା ହେଇଛି। ବର୍ତ୍ତମାନ ପାଇଁ କୌଣସି ବିବାଦ ହେବନି, ସବୁ ପକ୍ଷ ତାଙ୍କୁ ସମର୍ଥନ କରିବେ। ମୁଁ ତ ଭାବୁଛି ବହୁ ଭୋଟରେ ସେ ନିର୍ବାଚିତ ହେବେ।
ଗୋଟେ ଜିନିଷ, ଯେତେବେଳେ ଅରିନ୍ଦମ ରାୟ ତାଙ୍କ ଭିଣେଇ ଥିଲେ, ତ ସେ ସମୟ ଯେତେବେଳେ ସିଏ ହେଲା ଟିକେଟ୍ ପାଇଁ ସେ ଆଶାୟୀ ଥିଲେ କଟକକୁ, ତାଙ୍କୁ ଟିକେଟ୍ ଦିଆଗଲାନି, ସେ ବିଦ୍ରୋହ କଲେ, ଦଳ ଛାଡ଼ିଲେ, ବିଜେପିରେ ମିଶିଲେ। ସେ ସମୟରେ ତାଙ୍କୁ କୁହାଯାଇଥିଲା କି ଯେ ଗୋଟେ ଦଳରୁ ଗୋଟେ ଟିକେଟ୍ ମିଳିବ। ତ ଯେବେ ତାଙ୍କ ପ୍ରଣବକୁ ମିଳିଛି ସମ୍ବଲପୁରରେ, ଏବେ ମିଳିଛି, ଆଉ ଅରିନ୍ଦମ ଯେଉଁ କହୁଥିଲେ କି
ନାଇଁ, ସମ୍ବଲପୁରରେ ତାଙ୍କୁ ସେ ସମ୍ବଲପୁର ତ ଯାଇଛନ୍ତି, ସିଏ ଦଳ ପାଇଁ ଗୋଟେ ରିସ୍କ ନେଇକି ଯାଇଛନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିରୁଦ୍ଧରେ ପ୍ରାର୍ଥୀ ହେଇଛନ୍ତି ଲୋକସଭାରେ। ତାଙ୍କର ସେଇଟା ପାରମ୍ପରିକ ସ୍ଥାନ ନୁହେଁ। ମୁଁ ଭାବୁଛି ଦଳ ପାଇଁ ଗୋଟେ ସାହସ ନେଇଛନ୍ତି ବୋଲି ଧରାଯିବ, କାରଣ ଯେକୌଣସି ଗୋଟେ ପ୍ରଶ୍ନ କରିବ ଯେ ସେ ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟସଭାରେ ଥିଲେ, ତାଙ୍କୁ ଦଳ କୁହାହେଲା ତାଙ୍କୁ ଲୋକସଭା ଲଢ଼ିବାକୁ ପଡ଼ିବ। ସେ ଆଗରୁ କହିଥିଲେ ମଧ୍ୟ ମୁଁ ଲୋକସଭା ଲଢ଼ିବି। ସିଏ ସମ୍ବଲପୁର ପସନ୍ଦ କରୁଥିଲେ, କାରଣ ସମ୍ବଲପୁର ବିଜେପି ଗଲାଥର ସେ ଆସନଟି ନେଇଥିଲା, 3ଟା ବିଧାନସଭାରେ ଅଛନ୍ତି ବିଜେପିର, ଏବଂ ଦେବଗଡ଼ ସେଥିରେ ଗୋଟେ ଅଂଶ ବିଷୟ, ଯେଉଁଠି ବି ମଧ୍ୟ ସେ କଥା ପ୍ରତିନିଧିତ୍ୱ କରୁଥିଲେ ଲୋକସଭାରେ। ତେଣୁ ସେଇ ଦୃଷ୍ଟିରୁ ମୁଁ ଭାବୁଛି ଇଏ ଯେଉଁ ନିଷ୍ପତ୍ତି ତାଙ୍କ ପାଇଁ ନିଆଯାଇଛି, ତାଙ୍କ ମାଆଙ୍କ ପାଇଁ ନେଲେ, ଏଇଟା ଭାବନି ଯେ ଗୋଟେ ପରିବାର ଦିଅନ୍ତୁ, ସେଇଟାକୁ ଆପଣ ଅଶୋକ ଦାସଙ୍କ ପତ୍ନୀ କି ଏଇଟା ପ୍ରଣବ ଦାସଙ୍କ ପ୍ରତି ଗୋଟେ ତାଙ୍କ ମା ବୋଲି ସେଇଟା ଦିଅନ୍ତୁ, ତାଙ୍କୁ ଟିକେ ଉଚ୍ଚ ସ୍ତରରେ ରଖିବାକୁ ପଡ଼ିବ। କାରଣ ଏଣ୍ଟାୟାର ଦଳରେ ଅଧିକାଂଶ ଲୋକ ତାଙ୍କୁ ସମ୍ମାନ କରନ୍ତି। ଆପଣ ସେମିତି କହିଲେ ସୁଦାମ ମାରାଣ୍ଡି ଏବଂ ତାଙ୍କ ପତ୍ନୀ ଛିଡ଼ା ହେଇଛନ୍ତି, ଛିଡ଼ା ହେଇଛନ୍ତି ନା ନାହିଁ? ଆପଣ ଢେଙ୍କାନାଳ ଦେଖିବେ ଯିଏ ସାଂସଦ ହେଇଛନ୍ତି, ସେଠି ବିଧାୟକ ଯିଏ ଅଛନ୍ତି ସେ ମଧ୍ୟ ରିଲେସନ୍। କିନ୍ତୁ ମୁଁ ଭାବୁଛି ଏ ଘଟଣାଟା ଟିକେ ଆଉ ଟିକେ ଗୋଟେ ପରିବାର ଦୃଷ୍ଟି ଅପେକ୍ଷା ଆହୁରି ଜନତା ପରିବାରକୁ ରଖିବା ପାଇଁ ମୁଁ ଭାବୁଛି ତାଙ୍କର ଗୋଟେ ଭୂମିକା ବି ରହିପାରିବ, ଭବିଷ୍ୟତରେ ରହିପାରିବ, ଏବେ ବି ରହିପାରିବ। ଆପଣ ଦେଖିବେ ଯାଜପୁର ଜିଲ୍ଲାରେ ତାଙ୍କର ପ୍ରାର୍ଥିତ୍ୱ ଫଳରେ ଦଳ ଦୁର୍ବଳ ହେବନି।
ସାର୍, ଆଉ ଗୋଟେ ଜିନିଷ କି ଯେ ଗତକାଲି ଆମେ ଦେଖିଲେ କି ଯେ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି କି ଯେ ମିଶନ ଶକ୍ତି ଅଧ୍ୟକ୍ଷ ଯେ ଅଛନ୍ତି, ସଚିବ ଅଛନ୍ତି, ତାଙ୍କ କାର୍ଯ୍ୟାନୁଷ୍ଠାନ, ସେଇ କାର୍ଯ୍ୟାନୁଷ୍ଠାନ
ନାଇଁ, ଦେଖନ୍ତୁ, ସିଧାସଳଖ ବିଜେପି, ଆପଣ ଦେଖିଛନ୍ତି ବିଜେପିର କେନ୍ଦ୍ରୀୟ ନେତାମାନେ ନିର୍ବାଚନ କମିଶନଙ୍କ ନିକଟରେ ସିଧାସଳଖ ବିରୁଦ୍ଧରେ ଅଭିଯୋଗ କରିଥିଲେ ଯେ ମିଶନ ଶକ୍ତି ମାଧ୍ୟମରେ ସେ ଚେଷ୍ଟା କରୁଛନ୍ତି ମିଶନ ଶକ୍ତି ମହିଳାମାନଙ୍କୁ ସରକାରୀ ଦଳ ସପକ୍ଷରେ କାମ କରିବା ପାଇଁ। ସିଧାସଳଖ ଯେତେବେଳେ ଅଭିଯୋଗ କଲେ, ଆପଣ ଜାଣନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ମଧ୍ୟ ସେଇ ଡେଲିଗେସନରେ ଯାଇଥିଲେ। ତ ସେ ଅଭିଯୋଗ ପାଇଲା ପରେ ନ୍ୟାଚୁରାଲି କେନ୍ଦ୍ର ନିର୍ବାଚନ କମିଶନ ଓଡ଼ିଶା ମୁଖ୍ୟ ଶାସନ ସଚିବଙ୍କୁ ଲେଖିଥିଲେ ତାଙ୍କ ପରିବର୍ତ୍ତନ ପାଇଁ। ଏଇ ଅଧିକାର ନିର୍ବାଚନ କମିଶନଙ୍କର ରହିଛି ଏବଂ ନିର୍ବାଚନ କମିଶନ ଏଭଳି ଅଭିଯୋଗ ହେଲେ ସେଭଳି କାର୍ଯ୍ୟାନୁଷ୍ଠାନ କରିଥାନ୍ତି। ଏଇଟା ସୁଜାତାଙ୍କ ବିରୁଦ୍ଧରେ ବ୍ୟକ୍ତିଗତ ଭାବରେ ଗୋଟେ କାର୍ଯ୍ୟାନୁଷ୍ଠାନ ମୁଁ ନେଉନି, ତାଙ୍କ ବିରୁଦ୍ଧରେ ଅଭିଯୋଗ ନିର୍ବାଚନ ବେଳେ ଯଦି ଆପଣ ଯେକୌଣସି ଲୋକ ସରକାରୀ ପଦରେ ଥାଆନ୍ତୁ, ତାଙ୍କ ବିରୁଦ୍ଧରେ ଯଦି ନିର୍ଦ୍ଦିଷ୍ଟ ଅଭିଯୋଗ ହୁଏ, ନିର୍ବାଚନ କମିଶନ ତାଙ୍କୁ ବଦଳିବା ପାଇଁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦିଅନ୍ତି ଓ ସେୟା ହିଁ କରିଛନ୍ତି।
ସେ ବିଜେଡ଼ି ଆଜି ଗୋଟେ ସେଇ ରିଲେଟେଡ଼ ଗୋଟେ ଅଭିଯୋଗ କରିଛି କି ଯେ ଆମେ 24 ତାରିଖରୁ IFS Binay ପ୍ରଧାନ ଯିଏ ଅଛନ୍ତି, OSD ଥିଲେ କିଛି ବର୍ଷ ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ, ସିଏ ଏବେ ଆସିକି ତାଙ୍କ ପାଇଁ ପ୍ରଚାର କରୁଛନ୍ତି। ଆମେ
2014ରୁ 19 ଥିଲେ OSD Dharmendra Pradhan.
ତ ଆମେ 24ରୁ ଅଭିଯୋଗ କଲୁଣି, କିନ୍ତୁ ଏପର୍ଯ୍ୟନ୍ତ ECI କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ପାଖାପାଖି 10 ଦିନ ହେଲା। ସେ ଜାଗାରେ ବିଜେପି ଅଭିଯୋଗ କରୁଛି ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ହେଉଛି।
ହଁ, ସେଇଟା କହିବାର ବିଜେଡି କହିବାର ଯଥେଷ୍ଟ କାରଣ ଅଛି, କାରଣ ଏଇଟା ଜାତୀୟ ସ୍ତରରେ ଦେଖାଉଛି ନିର୍ବାଚନ କମିଶନ ବିଜେପିର ଅଭିଯୋଗକୁ ଯେଭଳି ତତ୍ପର ସହିତ ଗ୍ରହଣ କରୁଛି, ଅନ୍ୟମାନଙ୍କ ଅଭିଯୋଗକୁ ସେଇ ଅନୁସାରେ ଗ୍ରହଣ କରୁନାହିଁ। ଏପରି ହେଲେ ତ ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ତେଣୁ କାର୍ଯ୍ୟାନୁଷ୍ଠାନ ହେଇଥାନ୍ତାନି। ସେଇଟା ନେଇକି ହେଉଛି ନିର୍ବାଚନ କମିଶନର ବିଶ୍ୱସନୀୟତା ନେଇ ପ୍ରଶ୍ନବାଚୀ ନାହିଁ କି? କିନ୍ତୁ ଏଇ ବ୍ୟବସ୍ଥା ପାଇଁକା, ଏଇ ଆଇନ ପାସ୍ କରିବା ପାଇଁ ପାର୍ଲାମେଣ୍ଟ ଯେଉଁ ବ୍ୟବସ୍ଥା ହେଲା ନିର୍ବାଚନ କମିଶନ ନେଇ, ମୁଁ ଭାବୁଛି ଓଡ଼ିଶା ବିଜୁ ଜନତା ଦଳ ତ ପୁରା ସମର୍ଥନ କରିଛି ଆକୁ। ତେଣୁ ପ୍ରଶ୍ନ ଉଠେଇଲେ କ'ଣ ହେବ?